ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ସୋସିଆଲ ମିଡିଆରେ ଅଶ୍ଳୀଳ କମେଣ୍ଟ କରିଥିବା ବ୍ୟକ୍ତିଙ୍କ ନାମରେ ତିର୍ତ୍ତୋଲ ଥାନାରେ ଏତଲା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ମହାସମାବେଶ କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଖବର ଉପରେ ସୋସିଆଲ ମିଡିଆରେ କମେଣ୍ଟ ହୋଇଥିଲା। କନକପୁର ଅଞ୍ଚଳର ରଜନୀକାନ୍ତ ରାଉଳ ନାମକ ଯୁବକ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିଲେ, ଯାହାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ଶତାଧିକ ଡ୍ରାଇଭର ଆଜି ତିର୍ତ୍ତୋଲ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସମ୍ପୃକ୍ତ ଯୁବକ ବିରୋଧରେ ତିର୍ତ୍ତୋଲ ଥାନାରେ ଏତଲା ଦେଇଛନ୍ତି। ଡ୍ରାଇଭର ସମାଜକୁ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିବା ଯୁବକକୁ ଗିରଫ ଦାବି କରି ଥାନା ପରିସରରେ ବସି ରହିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ଯୁବକ ଜଣଙ୍କୁ ଗିରଫ କରି କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ମାତ୍ର ଗିରଫ ନ ହେବା ପର୍ଯ୍ୟନ୍ତ ଥାନାରୁ ଯିବୁ ନାହିଁ ବୋଲି ଶତାଧିକ ଡ୍ରାଇଭରମାନେ କହିଛନ୍ତି।
ନମସ୍କାର, ମୁଁ ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି।
ତିର୍ତ୍ତୋଲ ଥାନାକୁ ଆସିଛନ୍ତି, କ'ଣ ରହିଛି ଦାବି?
ଦାବି ଆମର ଏହା ରହିଛି ଯେ ଆମର ଯେଉଁ ସୋସିଆଲ ମିଡ଼ିଆରେ କନକ ନ୍ୟୁଜ୍ ଚ୍ୟାନେଲରେ ଆମର ଖୋଲା କଥା ଥିଲା, ଆମ ରାଜ୍ୟ ସଭାପତି ଖୋଲା କଥାରେ କିଛି ଆଲୋଚନା କରିଥିଲେ ଡ୍ରାଇଭର ସମାଜ ପାଇଁ। ତ ସେଇ ଭିଡ଼ିଓ ଉପରେ ଏଇ ଭାଇଟି ମାନେ ଡ୍ରାଇଭରମାନଙ୍କୁ ମର୍ମାହତ ଭଳି କମେଣ୍ଟ ଦେଇଛନ୍ତି। ତ ଆମେ ଚାହୁଁଛୁ, ସେ ବି ଜଣେ ଗୋଟେ ଦୋକାନ କରିଛନ୍ତି, ତ ତାଙ୍କର ଦୋକାନର ପ୍ରତ୍ୟେକଟି ସାମାନ ଡ୍ରାଇଭରଟିଏ ନହେଲେ ଆଣିପାରିବନି। କିନ୍ତୁ ସେ ଯଦି ଡ୍ରାଇଭର ସମାଜକୁ ଏତେ ନିନ୍ଦା କରିଛନ୍ତି, ତାହେଲେ ଆମେ ଚାହୁଁଛୁ ଯେ ସେ ଭାଇଟିକୁ ଉଚିତ ଶାସ୍ତି ଦରକାର। ସେ ଡ୍ରାଇଭର ସମାଜକୁ ସେ ନିନ୍ଦା କରିଛି।
ଯଦି ସେମିତି କିଛି ନ୍ୟାୟ ନ ମିଳେ, କ'ଣ କରିବେ?
ତ ନିଶ୍ଚିନ୍ତ ଆମ ଡ୍ରାଇଭର ସମାଜ ଏକ ହୋଇ ତ ତା ପାଖରେ ଆମେ ପହଞ୍ଚିବା ପାଇଁ ବି ପଛେଇବୁ ନାହିଁ।
ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନେ
ସମସ୍ତ ଭାଇମାନେ, 30ଟା ଜିଲ୍ଲାର ଭାଇମାନେ ବି ପୁରା।
ଅଲ୍ ଓଡ଼ିଶାର 30ଟା ଜିଲ୍ଲାର ଭାଇମାନେ ସମସ୍ତେ ଯେଉଁ ପଦଯାତ୍ରା କରିଥିଲେ, ଆମର ବଡ଼ ଭାଇମାନେ ପଞ୍ଚୁପାଣ୍ଡବ, ଓଡ଼ିଶା ରାଜ୍ୟ ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ମିଶି 30ଟା ଜିଲ୍ଲାର ଭାଇମାନେ ଯେଉଁ ପଦଯାତ୍ରା କରିଥିଲେ, ସେ ପଦଯାତ୍ରାକୁ ଦେଖି ଶାରଳା ମନ୍ଦିର ପାଖରେ ଜଣେ ଭାଇ ବହୁତ କଦର୍ଯ୍ୟ ବ୍ୟବହାର କମେଣ୍ଟ ଦେଇଛନ୍ତି। ତା ଦେହରେ ତାଙ୍କ ନାଁ ରଜନୀକାନ୍ତ ରାଉଳ। ତ ସେ ଭାଇଙ୍କୁ କେମିତି ଶାସ୍ତି ଦିଆଯିବ, ସେଥିପାଇଁ ଆମେ ଆସିଥିଲୁ ଏଠି ତିର୍ତ୍ତୋଲ ଥାନାକୁ। ସେ ଭାଇ ବୁଝିବା ଦରକାର ଯେ ସର୍ବସର୍ବା ଡ୍ରାଇଭର ଯୋଗୁଁ ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, କିନ୍ତୁ ଏତେ କଦର୍ଯ୍ୟ ଭାଷା, ମା ଭଉଣୀ ନେଇ ଗାଳି ଗୁଲଜ କରିବା ଯେଉଁ କମେଣ୍ଟ ଦେଲେ, ଯାହାଫଳରେ କି ସମସ୍ତ ଡ୍ରାଇଭର ସମାଜର ଭାଇମାନଙ୍କୁ ହିଁ କଷ୍ଟ ଲାଗିଛି, ମର୍ମାହତ ହୋଇଛନ୍ତି ଭାଇମାନେ।
ଥାନାରେ ଆଇଆଇସି ଭେଟିଲେ, ଏତଲା ଦେଲେ?
ଆଇଆଇସି ଭେଟିଲୁ, ଏତଲା ଦେଲୁ। ଆଇଆଇସି ବର୍ତ୍ତମାନ ଡକେଇଛନ୍ତି। ସେ ଫାଣ୍ଡିକି ଫୋନ୍ କଲେ, ମୁଁ କନକପୁର ଫାଣ୍ଡିକି, ତ ସେ ଭାଇଙ୍କୁ ଧରିକିନା ନେଇକିନା ଆସିବେ ଏବେ।
କ'ଣ ଦାବି କରୁଛନ୍ତି? କ'ଣ ହେବା ଆବଶ୍ୟକ?
ସେ ଭାଇକୁ ପନିସମେଣ୍ଟ ଦେବା ନିହାତି ଦରକାର, ଯାହାଫଳରେ କି ଡ୍ରାଇଭର ସମାଜର ସମସ୍ତ ଡ୍ରାଇଭର ଭାଇମାନେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।